ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଆସିଗଲା ବର୍ତ୍ତମାନ ପାର୍ବଣ ଋତୁ। ପ୍ରଭୁ ଗଣେଶଙ୍କ ପୂଜାରୁ ଏହା ଆରମ୍ଭ ହୋଇ ପାଖାପାଖି 4 ମାସ ପର୍ଯ୍ୟନ୍ତ ଚାଲେ। ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ସବୁ ଆଜିକାଲି ଗାଁ ସହର ସବୁଆଡ଼େ ମାନେ ପୂଜା ପାଉଛି, ମୃଣ୍ମୟ ମୂର୍ତ୍ତି ଯେଉଁ ରହିଛି। ତାପରେ ପରେ ଖୁଦୁରୁକୁଣୀ, ଆପଣଙ୍କର ବିଶ୍ୱକର୍ମା ଦେବ ମାନେ ମହାଦେବଙ୍କର ବି ରହିଥାଏ, ହନୁମାନଙ୍କର ବି ରହିଥାଏ, ତାପରେ ଦେବୀ ଦୁର୍ଗାଙ୍କର, ଏଇଭଳି କାର୍ତ୍ତିକଙ୍କର, ଏମିତି ସବୁ ଚାଲିବ। ଆଜିକାଲି ସମସ୍ତେ ତ ପୂଜା କରୁଛନ୍ତି, ହେଲେ ପୂଜା ସରିବା ପରେ ଯେଉଁ ବିସର୍ଜନ କରାଯାଏ ତାକୁ କେହି ଠିକ୍ ଭାବରେ ମାନୁନାହାନ୍ତି। ବୋଧହୁଏ ସେଥିପାଇଁ 80 ଭାଗ ଲୋକଙ୍କର ପୂଜା ପରେ ଯେଉଁ ତାଙ୍କୁ ଫଳ ମିଳିବା କଥା ତାହା ମିଳୁନାହିଁ। ମନେ ମନେ ସମସ୍ତେ ଭାବୁଛନ୍ତି ଯେ କାହିଁକି ମୋର କିଛି ତ ଘଟିଲାନି, ମୁଁ ଭଗବାନ ଗଣେଶଙ୍କର ପୂଜା କଲି, କିଏ କହୁଛି ମୁଁ ହନୁମାନଙ୍କର ବି କଲି, କିଏ କହୁଛି ମୁଁ ଦୁର୍ଗା ମାଆଙ୍କର ବି କଲି, କିଏ କହୁଛି ମୁଁ ଖୁଦୁରୁକୁଣୀଙ୍କର କଲି। ଏଇଭଳି ଯେଉଁ କରାଯାଉଛି, ଫଳ ମିଳୁନି ବୋଲି ଅନେକ କହୁଛନ୍ତି। ତା'ର ମୁଖ୍ୟ କାରଣ ଆଜି ମୁଁ କହିବି, ଯାହା ଆଜି ପର୍ଯ୍ୟନ୍ତ କୌଣସି ପ୍ରବଚକ ବା ଏଇ ଯେଉଁ ଆତ୍ମଘୋଷିତ ସବୁ ଭଗବାନ ମାନେ ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ କେବେ କହିନାହାନ୍ତି। ମନେ ରଖନ୍ତୁ ଏ କଥାଟି, କାରଣ ନିଶ୍ଚିତ ଭାବରେ ଭବିଷ୍ୟତରେ କାମରେ ଲଗେଇବେ ଆଉ ଫଳ ବି ମିଳିବ। କ'ଣ ସେ ଜିନିଷଟି? ଯେତେବେଳେ ଆପଣଙ୍କ ବାପ ମା, ଭାଇ ଭଉଣୀ ବା ସିନିୟର କୌଣସି ଯେତେବେଳେ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ତାଙ୍କୁ ଆପଣ ଯେତେବେଳେ ନିଅନ୍ତି, ଶେଷ ଦର୍ଶନ କରିସାରିଲା ପରେ ତାଙ୍କୁ ନିଅନ୍ତି ଆପଣ ମାନେ ପୁରୀ ନିଅନ୍ତି ହେଉ ବା ନିଜ ଗ୍ରାମ ଯେଉଁ ଅଛି ଶ୍ମଶାନ, ସେଠି ଯେତେବେଳେ ତାଙ୍କୁ ଶେଷ ମାନେ ନିଆଁ ଲଗେଇ ତାଙ୍କୁ ପୋଡ଼ନ୍ତି, ତାଙ୍କୁ କେମିତି ଆପଣମାନେ ନେଇକି ଯାଆନ୍ତି ଏବଂ ମାନେ ଶ୍ମଶାନରେ କେଉଁ ପ୍ରକାର ଟ୍ରିଟମେଣ୍ଟ କରନ୍ତି ତାଙ୍କୁ? ଆପଣମାନେ ସସମ୍ମାନ ସହ ଶବଙ୍କୁ ନେଇକରି ଆପଣ ଯାଆନ୍ତି। ତା ସହିତ ଆପଣ ଯେମିତି ନିଆଁ ଲଗାନ୍ତୁ ବା ମୁସଲିମ ଧର୍ମରେ ଯେଉଁ ପ୍ରକାର ମାନେ ସିଷ୍ଟମ୍ ଅଛି କି ଖ୍ରୀଷ୍ଟିଆନ ଧର୍ମରେ ବି ଅଛି, ସମସ୍ତେ ସସମ୍ମାନେ ତାଙ୍କୁ ନେଇ ଶେଷ ଦର୍ଶନ କରିସାରି ତାଙ୍କୁ ବିଦାୟ ଦିଅନ୍ତି। ଆପଣମାନେ କୁହନ୍ତୁ, ଭଗବାନ କ'ଣ ଆପଣଙ୍କ ପିତା ମାତା ବା ଗୁରୁଜନଙ୍କର ଯେତେବେଳେ ଦେହାନ୍ତ ହୁଏ, ଯେମିତି ତାଙ୍କୁ ଆପଣ ସେ ମାନେ ବିଦାୟ ଦିଅନ୍ତି, ଭଗବାନଙ୍କୁ କ'ଣ ଆପଣ ସେମିତି ବିଦାୟ ଦେବେନି? ଭଗବାନ ହେଉଛନ୍ତି ଆପଣ ବାପା ମାଆଠୁ ବି ଆହୁରି ଉପରେ। କିନ୍ତୁ ଆପଣ କ'ଣ କରୁଛନ୍ତି? ନିଜର ସ୍ୱପ୍ନ ଯେଉଁ ଆଶା ଆକାଂକ୍ଷାକୁ ମାନେ ପାଇବା ପାଇଁ ଯେଉଁ ପୂଜା କରିଥାନ୍ତି, ଶେଷରେ ତାଙ୍କୁ ଯେତେବେଳେ ଯାଉଛନ୍ତି ଆପଣ ବିସର୍ଜନ କରିବାକୁ, ତାଙ୍କୁ ଆପଣ ଠିକ୍ ଭାବରେ ବିସର୍ଜନ କରୁନାହାନ୍ତି। କେମିତି କରୁଛନ୍ତି? ପଳେଇ ଯାଉଛନ୍ତି ନଈ ଏବଂ ନାଳ ଯେଉଁ ଦେଖିଲେ, ରାସ୍ତା ଉପରେ ପୋଲ ଉପରେ ଠିଆ ହେଇକିରି ସିଧାସଳଖ ଆପଣ ପ୍ରତିମୂର୍ତ୍ତିକୁ ଫୋପାଡ଼ି ଦେଇ ପଳେଇ ଆସୁଛନ୍ତି, ବିସର୍ଜନ କରୁନାହାନ୍ତି ସସମ୍ମାନେ। ଯେତେବେଳେ ଆପଣଙ୍କ ବାପା ମାଆଙ୍କୁ ଆପଣ ଶେଷ ସମୟରେ ଠିକ୍ ଭାବରେ ଯେଉଁ ନିୟମ ଅଛି ଆମର ପାରମ୍ପରିକ ଭାବରେ ପୂଜା ଅର୍ଚ୍ଚନା କଲା ପରେ ବିଦାୟ ଦେଇଥାନ୍ତି, କୌଣସି ଦେବଦେବତାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତିକୁ ଆପଣ ପୂଜା କରୁଛନ୍ତି, ତାଙ୍କୁ ଆପଣ ଠିକ୍ ଭାବରେ ବିସର୍ଜନ କରୁନାହାନ୍ତି। ଭାବୁଛନ୍ତି ରାସ୍ତାରେ ଗାଡ଼ିଟା ନେଇଗଲେ ପୋଲ ଉପରେ ଠିଆ ହେଇ 50 ଫୁଟ ତଳକୁ ବା 30 ଫୁଟ ତଳକୁ ସିଧାସଳଖ ଗଡ଼େଇ ଦେଉଛନ୍ତି। ଆପଣ କହିଲେ, ଯେତେବେଳେ ନିଜ ପିତାମାତାଙ୍କୁ ବିସର୍ଜନ ମାନେ ବିଦାୟ ଦେଲାବେଳେ ଯଦି ସସମ୍ମାନେ କରିପାରନ୍ତି, ତାହେଲେ ଭଗବାନଙ୍କୁ ଯେତେବେଳେ ଆପଣ ବିସର୍ଜନ କରୁଛନ୍ତି ତାଙ୍କ ମୃଣ୍ମୟ ମୂର୍ତ୍ତିକି, ସେତେବେଳେ କ'ଣ ଏଇ ଟାଇପ୍ର ଫୋପାଡ଼ି ଦେଇ ଆସିବେ? ଯାଦ୍ୱାରା ଆପଣଙ୍କର ଫଳ ଠିକ୍ ଭାବରେ ମିଳୁନି ଆପଣଙ୍କୁ। ଆପଣ ବିସର୍ଜନ କରୁନାହାନ୍ତି, ତାଙ୍କୁ ଅସମ୍ମାନ କରୁଛନ୍ତି। ଏବଂ ଆପଣ ହୁଏତ ଏଇଟା ଆପଣଙ୍କର ଅଜ୍ଞାନତା ହେତୁ ହେଇଥାଇପାରେ, କିନ୍ତୁ ମନେ ରଖନ୍ତୁ, ଏ ବର୍ଷଠୁ ଏ ଭୁଲ ଆଉ କରନ୍ତୁ ନାହିଁ। ଏଇଟା ଯଦି ଆପଣ ଭାବୁଥାନ୍ତି ଯେ ଠିକ୍ କରୁଛନ୍ତି, ତାହେଲେ କିଛି ଆମର କହିବାର ନାହିଁ। କିନ୍ତୁ ଏଇଟା ମୁଁ ଭାବୁଛି ଅଜ୍ଞାନତା ବା ଅସଚେତନତା ହେତୁ ଏଇଭଳି କାଣ୍ଡ ସବୁ ଘଟୁଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ବିସର୍ଜନ ଭଗବାନଙ୍କୁ ଯେତେବେଳେ କରିବାକୁ ଯାଉଛନ୍ତି ଠିକ୍ ଭାବରେ କରନ୍ତୁ। ପ୍ରଭୁ ଗଣେଶ ହୁଅନ୍ତୁ, ମା ସରସ୍ୱତୀ ହୁଅନ୍ତୁ, ମା ଖୁଦୁରୁକୁଣୀ ମା ହୁଅନ୍ତୁ ବା ଦେବୀ ମାନେ ଦୁର୍ଗା ଦେବୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଠିକ୍ ଭାବରେ ବିସର୍ଜନ କରନ୍ତୁ, ସସମ୍ମାନର ସହ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଫଳ ଠିକ୍ ମିଳିବ। କିନ୍ତୁ ଯେଉଁ ଆପଣମାନେ ଫୋପାଡ଼ି ଦେଇ ଆସୁଛନ୍ତି, ଭାରି ଦୁଃଖ ଲାଗୁଛି ଯେ ଆପଣ କେମିତି ଅସମ୍ମାନ କରି ଭଗବାନଙ୍କୁ ବିଦାୟ ଦେଉଛନ୍ତି ନା ତାଙ୍କୁ ଗୋଇଠା ମାରିକିରି ଛାଡ଼ି ଦେଇ ଆସୁଛନ୍ତି। ସେସବୁ ଭାବୁଛନ୍ତି ଏ ଗୋଟେ ମାଟି ପ୍ରତିମା ଥିଲା, ତେଣୁ ଆର ଆଉ କିଛି କାମ ନାହିଁ, ମୋର ପୂଜା ସରିଗଲା ମାନେ ମୋ ଫଳ ମିଳିଗଲା, ଏଥର ନେଇଦେବା ଫୋପାଡ଼ି ଦେଇ ଆସିବା। ଆପଣମାନେ ଫୋପାଡ଼ିକି ଆସୁଛନ୍ତି, ବିସର୍ଜନ କରୁନାହାନ୍ତି। ତେଣୁ ଏ ଭୁଲ କରନ୍ତୁ ନାହିଁ।